ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ଆପଣମାନେ ବହୁତ ବଢ଼ିଆ ଥିବେ। ସୋ ଆଜି ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଠିକାର ଫ୍ରେଶ୍ ମାଛ ଅଲରେଡ଼ି ଆପଣ ଦେଖିଛନ୍ତି, କିନ୍ତୁ ଆଜି ଆମେ ଗୋଟେ ଏତେ ବଡ଼ ଭାକୁର ମାଛ ଭଳିଆ, କିନ୍ତୁ ଭାକୁର ନା, ମିରକାଳି ମାଛ ଏତେ ବଡ଼ଟେ ନେଇଛୁ। ତା ସହିତ କିଛି ପିଙ୍କ ମାଛ ବି ନେଇଛୁ। ତାର ପ୍ରାଇସ୍ ଆପଣମାନେ ଜାଣିଛନ୍ତି, ମାନେ ଗୋଟେ ପାଉଣ୍ଡ ହେଉଛି 100 ଟଙ୍କା। ତ ଏଇଠି ପାଉଣ୍ଡ ହିସାବରେ କେତେ ପ୍ରାଇସ୍ ଆମେ ଦେଲୁ, କ'ଣ କ'ଣ କଲୁ, ସବୁକିଛି ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଘରେ ନେଇକି ଆମେ ସେଇଟା କାଟିବୁ, କାହିଁକିନା ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଏଠି ଏମାନେ ଭଲସେ କାଟିକି ଦିଅନ୍ତିନି। ସେମିତି ଜଷ୍ଟ ସ୍କେଲ୍ କରିକି ଦେଇଦେବେ। ଆମେ ତାକୁ ନେଇକି ଘରେ ପିସ୍ ପିସ୍ କରିକି କାଟିବାକୁ ପଡ଼ିବ। କାଟି ସାରିଲା ପରେ ପୁଣି ଭାଜିକି, ରୋଷେଇ କରିକି, ତରକାରୀ ବନେଇକି ଖାଇବୁ ଆଜି। ସୋ ଆପଣଙ୍କୁ କେମିତି ଲାଗିବ, ମୁଁ ଜାଣିଛି ଆପଣମାନଙ୍କୁ ବଢ଼ିଆ ଲାଗିବ ଦେଖିବାକୁ। ଦେଖନ୍ତୁ ମୋର ରେସିପି, ଆଜି ମୁଁ ମାଛ ତରକାରୀ କେମିତି ବନାଏ। ତା ସହିତ ଟ୍ୟୁନ୍ ରୁହନ୍ତୁ ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା ନିହାତି ଜଣେଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ।
This
This one, yeah?
Yeah. We clean it for me.
ତ ଏବେ ଆପଣ ପ୍ରାଇସ୍ ଗୁଡ଼ା ଜାଣିପାରୁଥିବେ। ୟାର ପ୍ରାଇସ୍ ଯେଉଁ 9.50 ଅଛି, ମାନେ 950 ଟଙ୍କା। ଏଇଟା 10.99, ମାନେ 1099। ଏଇଟା 1499, ଏଇ ଯେଉଁ ପିଙ୍କ ମାଛଟା ଅଛି। ଆଉ ଏପଟେ ଅଛି 595, ମାନେ 595 ଟଙ୍କା। ଏପଟେ ଅଛି 6.99, ମାନେ 699 ଟଙ୍କା। ଆଉ ଉପରେ ବି ଏଇ ଯେଉଁ ମ୍ୟାକ୍ରେଲ୍ ମାଛଟା 4.99, 495 ଟଙ୍କା। ଆମକୁ ବିଲକୁଲ ବି ଭଲ ଲାଗେନି। ଆଉ ଏପଟେ ଯେଉଁଟା 799, ଏଇ ଟାଇପ୍ର ଯାହା ବି ପ୍ରାଇସ୍ ଅଛି। ତ ଏଇ ଖଣ୍ଡା ମାଛଟା ସବୁବେଳେ ଦେଖୁଛୁ, କିନ୍ତୁ ଆମେ ଖାଇପାରିବୁ କି ନାହିଁ ଜଣା ନାହିଁ। ଏନିୱେ, ଆମେ ସେଇ ଯେଉଁ ଦୁଇଟା ମାଛ ନେଲୁ, ନେଇକି ଆଜି ବନେଇବୁ, ଦେଖିବା କେମିତି ଲାଗୁଛି। ଆଉ ଦେଖନ୍ତୁ ପୁରା ଯାଏ ଭିଡ଼ିଓଟା। ଏଇଠି ଏବେ ଘୁଷୁରୀ ମାଂସ ଅଛି, ଚିଙ୍ଗୁଡ଼ି ଅଛି, ସାମନ ଅଛି। ଉପରେ ଅଛି ଯେଉଁ ବତକ ଅଣ୍ଡା, 50 ମାନେ 55 ପଇସା, ଯେଉଁଟା ହେଉଛି 55 ଟଙ୍କା ଇଚ୍, ନହେଲେ 1100 ଟଙ୍କା ହେଉଛି ଟ୍ରେଟା। ତାପରେ ଏଇଗୁଡ଼ା ତ ଗେଣ୍ଡା ଶାମୁକା, ଆମକୁ ଜଣା ନାହିଁ।
对，但有些壳上肉不一定大。这个壳的颜色不一样的，这下面这个壳好像有一点点蓝色的。
44.
ୟା ଭିତରେ କେତେ ବଡ଼ ବଡ଼ ବଞ୍ଚିଲା ଲବଷ୍ଟର ଅଛି ଦେଖନ୍ତୁ। ବଞ୍ଚିଲା କଙ୍କଡ଼ା ବି ତଳେ ଅଛି ଏଇଥିରେ। ବଟ୍ ଆଜି ନେବୁନି, ଆଉ ଦିନେ ନେବୁ।
ଆମେ ଆଣିଲେ ଗୋଟେ ପିଙ୍କ ମାଛ, ସମୁଦ୍ର ମାଛ, ପିଙ୍କ ପର୍ଥ କହୁଛନ୍ତି ତାକୁ। ଆଉ ଗୋଟେ ହେଉଛି ଭାକୁର ଭଳିଆ, ମୁଁ ଜାଣିନି ସେଇଟା କ'ଣ।
ମିରକାଳି
ମିରିକାଳି ବୋଧେ କ'ଣ। ଦୁଇଟାକୁ ନେଲା ଆମକୁ 3100 ଟଙ୍କା, 31 ପାଉଣ୍ଡ। ଅଧା ଅଧା ଧର। ଆଉ ଇଏଟା ଏ ଯେଉଁ କ'ଣ ଭାକୁରଟା ଟିକେ ଶସ୍ତା ଥିଲା, ଆରଟା ଟିକେ କଷ୍ଟଲି। ଆରଟା କିଲୋକୁ 14 ଟଙ୍କା, 15 ଟଙ୍କା।
1400, 1500 ଟଙ୍କା।
15, ସରି।
ଇଣ୍ଡିଆନ୍ ରୁପିଜ୍ରେ 1500 ଟଙ୍କା।
15 ପାଉଣ୍ଡ। ଆରଟା ହେଉଛି 6 ପାଉଣ୍ଡ।
କେତେ ଖୁସି! ମାଛ ଆଜି ଦାବି ଦବ। ଆଉ କଙ୍କଡ଼ା ଆଣିଥାନ୍ତ।
କଙ୍କଡ଼ା ପରେ ଆସିବ। କଙ୍କଡ଼ା ଏଇଠି ଟିକେ ଶସ୍ତା ଅଛି। ଆର ଦୋକାନ ଗୁଡ଼ାକରେ ପଡ଼ୁଛି 10 ପାଉଣ୍ଡ, ଏଇଠି ପଡ଼ୁଛି 8 ପାଉଣ୍ଡ। ତ ଟିକେ ଯାହାହେଲେ ବି 2 ପାଉଣ୍ଡ ଶସ୍ତା ପଡ଼ୁଛି ଆଉ।
ତ କ'ଣ ମନେ ପଡ଼ୁଛି ନା, ଯେତେବେଳେ ମୁଁ ଭୁବନେଶ୍ୱରରେ ଯେଉଁ ଟାଇମ୍ରେ ଥିଲି, ମୁଁ ଯାଇକି ନିଜେ ନେଇକି ଆସେ କିଣିକି ଆଉ ନିଜେ ଆଣିକି ବନଉଥିଲୁ, ଅଲଗା ଅଲଗା ମାଛ ବି ଖାଉଥିଲୁ। ଆଉ ମୋର ଲକିଲି ଯେତେ ଜଣ ବି ରୁମମେଟ୍ ଥିଲେ, ସମସ୍ତଙ୍କୁ ମାଛ ଭଲ ଲାଗେ। ଆଉ ହେଲା ବୁନି।
ଆଉ Permanent roommate?
Permanent roommate ତ ତାଙ୍କୁ ସବୁବେଳେ ଚିକେନ୍ ପସନ୍ଦ, ତାଙ୍କୁ ସବୁବେଳେ ମଟନ୍ ପସନ୍ଦ, ମାଛ ବି ପସନ୍ଦ। କିନ୍ତୁ କଥା ହେଉଛି ତାଙ୍କୁ ସବୁ ଜିନିଷରେ ବହୁତ ମସଲା ଦରକାର ଆଉ ମୋତେ ମସଲା ଖାଇବାକୁ ଭଲ ଲାଗେନି। ମୁଁ ସବୁବେଳେ ଟ୍ରାଏ କରେ ତେଲ କମ୍, ମସଲା କମ୍ ଦେବା ପାଇଁ। ଆଉ ଭଜା
କିନ୍ତୁ ରୋଷେଇ କଲାବେଳେ ତେଲ ମେଞ୍ଚେ ମୁଁ ପକାଏ, ନାଇଁ କି? ତେଲ କିଏ ମେଞ୍ଚେ ପକାଏ, କିଏ କମ୍ ପକାଏ?
ତମେ।
ହଁ, କିଏ କମ୍ ପକାଏ?
ହଁ, ତେଲ ମୋର ଟିକେ ହାତରୁ ଅଧିକ ପଡ଼ିଯାଏ, ବଟ୍ ମୁଁ ସବୁବେଳେ ଭଜା ଭଜି କରି ଖାଇବାକୁ ଭଲ ପାଏ। କିନ୍ତୁ ସ୍ୱାମୀଙ୍କୁ ମୋର ସବୁଦିନ ଡାଲି ଆଉ ମସଲା ତରକାରୀ ଦରକାର। ତ ଏମିତି। କିନ୍ତୁ ରୁମମେଟ୍ ମାନେ ମୋର ଯେଉଁ ଜଣେ ଥିଲା ବୁନି ବୋଲି, ସେ ବି ଭିଡ଼ିଓ ମୋର ଦେଖୁଥିବ, ସେ ମୋତେ ବହୁତ ଖୁଏଇଛି।
ଏଇ ଲୁଣ କାଇଁ ପକେଇଛନ୍ତି କହିଲ ରାସ୍ତାରେ?
ଲୁଣ ରାସ୍ତାରେ ଏଗୁଡ଼ା ହେଉଛି ଲୁଣ। ଲୁଣ ଏଠି ରାସ୍ତାରେ ପଡ଼ିଥାଏ କ'ଣ ପାଇଁ ନା ବହୁତ ଯେଉଁ ମଏଶ୍ଚର ହୁଏ, ନହେଲେ ଯଦି କେତେବେଳେ ସ୍ନୋ ପଡ଼ିବାର ଥିବ, ସେଇ ଟାଇମ୍ରେ ଫ୍ରୋଜେନ୍ ହେଇଯାଏ ରାସ୍ତା ଗୁଡ଼ା।
ତାକୁ defrost କରିବା ପାଇଁ।
ଗୋଡ଼ ହଁ ଡିଫ୍ରୋଷ୍ଟ କରିବା ପାଇଁ, ମାନେ ଗୋଡ଼ କାଳେ ଖସରିବ, ଲୋକମାନେ ହଇରାଣ ହେବେ, ସେଥିପାଇଁ ଏଇ ଜାଗାମାନଙ୍କରେ ଲୁଣ ପକାଯାଏ। ବାଲି, ଆପଣମାନେ ଭାବିପାରିବେ ବାଲି କାହିଁ ପକା ହଉନି, କିନ୍ତୁ ବାଲି ପକେଇଲେ କ'ଣ ନା ରାସ୍ତା ବି ଅସନା ହବ ଆଉ ସେଗୁଡ଼ା ରହିଯିବ ବାଲି, କିନ୍ତୁ ଏଇ ଲୁଣଟା ଲୁଣଟା କିନ୍ତୁ ରହିବନି, କିଛି ସମୟ ପରେ ସେଇଟା ବି ପୁଣି ମିଳେଇଯିବ।
ବାଲି ତ ରହିଯିବ ସେମିତି। ସ୍କିଡ୍ କରିବା ଚାନ୍ସ ବହୁତ।
ତ ସବୁ ରାସ୍ତାରେ, ମାନେ ଏଣ୍ଟାୟାର ୟୁକେରେ ସବୁଆଡ଼େ ଆପଣ ଦେଖିବେ ରାସ୍ତାରେ ଲୁଣ ପଡ଼ୁଥାଏ ଥଣ୍ଡା ଦିନମାନଙ୍କରେ, କାହିଁକିନା ଏଇଠି ତ ଏଣ୍ଟାୟାରଲି ଥଣ୍ଡା ହିଁ ଥାଏ। ମୁଁ ଆଜି ଦେଖାଉଛି ଆପଣଙ୍କୁ ରୋଡ଼ କ୍ରସିଂ। ଏଇଠି ପ୍ରେସ୍ କରିବାକୁ ପଡ଼ିବ, ୱେଟ୍ ଲେଖା ହେଇଛି। ଯେତେବେଳେ ଛାଡ଼ିବା କଥା ହେଲା, ଏଇ ଗ୍ରୀନ୍ ସିମ୍ବଲଟା ଦିଆହେବ। ଏବେ ରେଡ଼୍ ଅଛି, ମୁଁ ଦେଖେଇ ଦେଉଛି ଏପଟରେ। ଏଇଠି ରେଡ଼୍ ଅଛି। ଏଇ ଯେଉଁଠି ରେଡ଼୍ ଦେଖୁଛନ୍ତି, ତା ତଳକୁ ଗ୍ରୀନ୍ ସିମ୍ବଲ ଯେତେବେଳେ ହେବ, ଆମେ ରୋଡ଼ କ୍ରସ୍ କରିପାରିବୁ। ଯିଏ ନ ମାନିବେ ସେମାନେ ଯାଇପାରିବେ, କିନ୍ତୁ ଯିବା କଥା ନୁହଁ। ଏବେ ଗ୍ରୀନ୍ ସିମ୍ବଲ ଦେଲା, ଆମମାନେ ରୋଡ଼ କ୍ରସ୍ କରୁଛୁ। ଏଇଟାକୁ କୁହନ୍ତି ପଫିନ୍ କ୍ରସିଂ, ହେଲା। ଏଇଟା ହେଉଛି ସ୍କଟଲ୍ୟାଣ୍ଡର ଗୋଟେ ଥିଏଟର, ସିନେମା ହଲ୍ ଆପଣ କହିପାରିବେ। ଏଇ ଫିଲ୍ମ ଗୁଡ଼ା ସବୁ ପଡ଼ିଛି। ବଲିଉଡ଼ ବି ପଡ଼େ, କିନ୍ତୁ ବହୁତ କମ୍। ଘରେ ଆଗରୁ ଯେତେବେଳେ ମାଛ ଭଜା ହୁଏ, ଆପଣମାନେ ଜାଣିଥିବେ ଆମ ଘର ହେଉଛି ଭଦ୍ରକ। ତ ଭଦ୍ରକ, ବାଲେଶ୍ୱର ଆଉ ବାରିପଦା ସେପଟ ଏରିଆକୁ ହେଲେ ବହୁତ ସାରା ମାଛର ଭେରାଇଟି ମିଳେ। ସେଠି ଯେତେବେଳେ ମାଛ ମିଳେ, ମାନେ ଆମ ଘରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ମାଛ ଆସେ। ମୁଁ ସକାଳୁ କହିଦେଇଥିବି ଯେ ମାଛ ଭଜା ହେଇସାରିଲା ପରେ ମୋତେ ଡକା ହବ। ତ ଉଠି ସାରିଲା ପରେ ମାଛ ହେଇନଥିବ, ମୁଁ ଭାତ ଧରିକି ବସିଯାଇଥିବି, ଦେ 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 ଦେ। ମମିକୁ ଏତେ ଥର କହେ, ସେ ପୁରା ବିରକ୍ତି ହେଇଯାଏ ତାପରେ। କିନ୍ତୁ ସେଇ କଥାକୁ ସମସ୍ତେ ବାରମ୍ବାର କୁହନ୍ତି ଯେ ମୁଁ ଏଇଭଳିଆ କହେ, ମୁଁ ଏଇଭଳିଆ କହେ। ମୁଁ ହେଉଛି ଗୋଟିଏ ମଣିଷ ଆମ ଘରେ ଯେ କି ଖାଇବାରେ ବହୁତ ନଖରା କରେ ଆଉ ହଇରାଣ ବି ମୋ ମମିକୁ ବହୁତ କରେ। ଏବେ ମାନେ କ'ଣ, ବାହା ହେଲା ପରେ ଯେତେବେଳେ ନିଜ ଉପରେ କାମ ଗୁଡ଼ା ପଡ଼ୁଛି, ସେତେବେଳେ ଜଣାପଡ଼ୁଛି କେତେ ହଇରାଣ କରିଥିଲି, ହଁ ନା?
ରିଟର୍ନ ମୁଁ ଦେଇଦେବି।
ରିଟର୍ନ ତମେ ହିଁ ଦଉଛ, ରିଟର୍ନ ତମେ ହିଁ ଦଉଛ।
ଦିଆ ହେଇଛି କୁଆଡ଼େ, ଆହୁରି ଦିଆ। ଆହୁରି ଦିଆ। ଏଇଟା ଗୋଟେ କ୍ୟାଣ୍ଡି ଦେଖନ୍ତୁ।
ସେ ଦିନ ଗୁଡ଼ା ମନେ ପଡ଼ିଲେ ଏବେ ବି ପୁରା ଲାଗୁଛି ଯେ କେମିତି ବଚପନା ସରିଗଲା, ଘରୁ ରହିବା ଦିନ ସବୁ ସରିଗଲା। ଆଉ ଆପଣମାନଙ୍କର ଯଦି ସେମିତି କିଛି ସ୍ମୃତି ଅଛି ମାଛ ଖାଇବାକୁ ନେଇକି, ତାହେଲେ ନିହାତି ସେୟାର କରିବେ। ଖାଲି ଏତିକି ନୁହଁ, ମାନେ ମୋର ଫ୍ରେଣ୍ଡ ସର୍କଲରେ ମାନେ ଯେଉଁମାନେ ବି ଥିଲେ, ଯେଉଁମାନେ ମୋତେ ଜାଣୁଥିଲେ, ସେମାନଙ୍କର ମାଛ ବି ଧୀରେ ଧୀରେ ଫେଭରେଟ୍ ହେଇଯାଉଥିଲା। କାହିଁକିନା ମୋର ଫାଷ୍ଟ ପ୍ରେଫରେନ୍ସ ହେଉଛି ମାଛ। ମାଛ ପରେ ଯଦି ହେଲା ମଟନ୍ କି ପ୍ରନ୍ ହେବ ତାପରେ। ଯଦି ମାଛ ଅଛି, ଆଉ କିଛି ଦରକାର। ଏବେ ଲାଇଫ୍ ବଦଳି ଯାଇଛି ଦେଖିକି, ଏବେ ଲାଇଫ୍ ବଦଳି ଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି। କିନ୍ତୁ ଯାହା ବି ହେଲେ ସେସବୁ ଦିନ ଗୁଡ଼ା କେବେ ଭୁଲି ହୁଏନି। ହଷ୍ଟେଲରେ ଯେତେବେଳେ ବି ଥିଲି, ମୋର ରୁମମେଟ୍ ମାନେ, ଖାଲି ବୁନି ନୁହଁ, ବୁନି କଥା ତ ମୁଁ କହୁଥିଲି, କିନ୍ତୁ ବୁନି ମୋତେ ବହୁତ ଖୁଏଇଛି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ତାଠୁ ମୁଁ ଅଧା କହିବାକୁ ଗଲେ ରୋଷେଇ ଶିଖିଛି। ଆହୁରି ଜଣେ ପ୍ରିୟଙ୍କା ବୋଲି କହିକି ମୋର ରୁମମେଟ୍ ଥିଲା, ଯିଏକି ସିଏ ବି ମୋତେ ବହୁତ ହେଲ୍ପ କରେ। ଆହୁରି ଗୁଡ଼େ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କର ମାନେ ହେଲ୍ପ ମୋ ପାଇଁ ବହୁତ ଥିଲା। କ'ଣ ଆଉ କରିପାରିବା, ଲାଇଫ୍ ଚେଞ୍ଜ ହେଉଛି, ବଟ୍ ଟ୍ରାନଜିସନ୍ ବି ବହୁତ ଭଲ। ଏଠି ବି ଲାଇଫ୍ ବହୁତ ଭଲ, କିନ୍ତୁ ମେମୋରି ଆଉ ଭଲ ମେମୋରି ତ କେବେ ବି ଭୁଲିବା କଥା ନାହିଁ। ମାନେ ମୁଁ ଏଇଆ ଭାବେ ଯେ ଗୋଟେ ଜିନିଷକୁ କି ଗୋଟେ ଲୋକକୁ ଭଲ ପାଇବାକୁ ହେଲେ ଆଉ କିଛିକୁ ଖରାପ ପାଇବା ଦରକାର ନାହିଁ, ମାନେ କାହାକୁ ଘୃଣା କରିବା ଦରକାର ନାହିଁ। ବହୁତ ସାରା ଭଲ ପାଇବା ମୋ ପାଖରେ ଅଛି। ତ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଇଏ ଦେଖନ୍ତୁ ୟୁକେର ପୁଲିସ, ଯିଏକି ନିଅନ୍ କଲର୍ର ଡ୍ରେସ୍ ପିନ୍ଧିଥାନ୍ତି। ଗାଡ଼ି ବି ତାଙ୍କର ଏଇଟା ଅଛି। ଆମର ଯେମିତି କଲର୍ ସେମିତିଆ କଲର୍ ନୁହଁ।
କ'ଣ ଗୋଟେ ଚାଲିଛି, ପୋଲିସ ବାଲାକୁ ଆପଣମାନେ ତ ଦେଖିଲେ।
Here to come. I know, but they never let me out until 4:20. ଏହି ଜାଗାରେ ତୁମ୍ବିନ୍ 2 ଫିଲ୍ମ ଯଦି ଆପଣମାନେ ଦେଖିଥିବେ, ଏଇଠି ସୁଟ୍ ହେଇଥିଲା। ଏଇ ହେଉଛି ସେ ପର୍ଟିକୁଲାର ଜାଗା, ଜର୍ଜ ସ୍କୋୟାର, ଗ୍ଲାସଗୋ।
ବଡ଼ ମାଛଟା କଢ଼ା ହେଇନି ନା? ସୋରିଷ ତେଲରେ ଆଳୁ ଭାଜିଦେବା। ମାଛ ସେପଟେ କଟା ହେଉଛି, ତା ଭିତରେ ଆଳୁ ବି ଭଜା ହେଇଯାଇଥିବ। ବଞ୍ଚିଛି ନା କ'ଣ?
ବଞ୍ଚିଛି, ପାଗଳ ନା।
ତେଲରେ ପିଆଜ ଟିକେ ଭଜା ହେଇସାରିଲା ପରେ ଏପଟେ ମୁଁ ଗୋଟା ମସଲା ବି ପକେଇଛି ତେଲରେ। ତାପରେ ପିଆଜ ଟିକେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ 3 ଚାମଚ ପକେଇକି ଟିକେ କଷିଦେବା। ଭଲକି ଟିକେ କଷି ହେଇସାରିଲା ପରେ ଲୁଣ ହଳଦୀ ବି ପକେଇବି। ଟମାଟୋ ପେଷ୍ଟ କରିଦେଲି 2ଟା। କଷି ହେଇସାରିଲା ପରେ ଟମାଟୋ ପକେଇଲି। ତାପରେ ମେଥି ପତ୍ର ଅଳ୍ପ ଟିକେ, ଫିସ୍ ମସଲା 1 ସ୍ପୁନ୍। ଟିକେ କଷିଦେବା। ଲଙ୍କା ଗୁଣ୍ଡ ବି ଟିକେ ପକେଇବା, ଆମକୁ ରାଗ ବହୁତ ପସନ୍ଦ। ତ ଅଳ୍ପ ଟାଇମ୍ କଷିକି ଟିକେ ଢାଙ୍କିଦେଲି। ଢାଙ୍କିଲା ପରେ ଭଜା ଆଳୁ ସେଇଟା ପକେଇଦେଲି। କିଛି ସମୟ ହେଇସାରିଲା ପରେ ପାଣି, ଗରମ ପାଣି ଟିକେ ଦେଇଦେଇକି ସାଇଡ଼ରେ ରଖିଦେଇଛି, କାହିଁକିନା ମାଛ ଭଜା ଏପର୍ଯ୍ୟନ୍ତ ହେଇନି। ମାଛ ଏପଟେ ଭାଜିବା, ତା ସହିତ ଦେଖିନିଅନ୍ତୁ, ଆମେ ସବୁ ପୁରା ହଳଦୀ ଲୁଣ ପକେଇକି ରଖିଦେଲି। ଏପଟେ ପୁଣ୍ଟି, ଯେଉଁଟା ମାଛ ଭିତରେ ଯେଉଁଟା ବାହାରେ, ପୁଣ୍ଟି ଭଜା ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ, ସେଇଟା ବି ଆମେ ଭାଜି ଖାଇବୁ ଆଜି। ମାଛ ତରକାରୀ ହେଇଗଲା। ମୁଁ ଜାଣିଛି ମୋ ହାତରେ ବହୁତ ଭଲ ରୋଷେଇ ହୁଏ, ବଢ଼ିଆ ହେଇଥିବ। ଦେଖିବା ସ୍ୱାମୀ କ'ଣ କହୁଛନ୍ତି, କେମିତି ଲାଗୁଛି। ଦହି ତରକାରୀ, ମାଛ ତରକାରୀ, ଏଇଟା ପୁଣ୍ଟି ଭଜା ପୁରା ନାଦି ଦେବୁ ଏଇନେ। ଆଉ ଏଇଥିରେ ଡାହାଣ ହାତରେ ଖିଆଯାଏ, ଯୋଉ ଖାଇଲା ବେଳେ ଡାହାଣ ହାତରେ ଖିଆଯାଏ ନା ବାଁ ହାତରେ ଖିଆଯାଏ?
ବାଁ ହାତରେ ନିଆଯାଏ, ଡାହାଣ ହାତରେ ଖିଆଯାଏ।
କୋଉ ପଟ, କୋଉଠୁ ଶିଖିଛ? ଖାଇ କୁହ, ବଢିଆ ହେଇଛି।
ଖିଆ ହେଇନି। କେମିତି ହେଇଛି?
ୱାର୍ଲଡ କ୍ଲାସ୍, ବୁଝିଲ?
ହୁଁ।
କୁହ।
ହୁଁ, ଭଲ ହେଇଛି।
ଭଲ ନା ବଢିଆ?
ବୋବା, ତମ ଡାହାଣ ହାତ ଲଗେଇଲେ ମୋର।
ମୁଁ ଏଇଠୁ ଡାହାଣ ହାତ ଲଗେଇଲି, ତମେ ଇଆଡ଼ୁ ନିଅ।